ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଦେଇଥିଲି ଯେ 1,30,000 ପଦବୀ ପାଇଁ ରେଲୱେ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସିଛି ଏବଂ ଆସିବ ବୋଲି ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଦେଇଥିଲି ଏବଂ NTPC ପାଇଁ 30,000 ପଦବୀ ଆସିଛି ବୋଲି ଆପଣମାନଙ୍କୁ ବି ଗୋଟେ ନୋଟିଫିକେସନ୍ ଦେଇଛି। ଆଉ ଯେଉଁ ଲକ୍ଷେ ଅବଶିଷ୍ଟାଂଶ ପୋଷ୍ଟ ରହିଲା, ସେଥିପାଇଁ ବର୍ତ୍ତମାନ ବାହାରିଛି ଏ ପଦବୀ, ଯାହା ଲେଭେଲ୍ 1 ପୋଷ୍ଟ ଆପଣମାନେ କହୁଥିଲେ। ତ ସେଇ ଲେଭେଲ୍ 1 ପାଇଁ ଯେଉଁ ଲକ୍ଷେ ପଦବୀ ପାଇଁ ନୋଟିଫିକେସନ୍ ଆସିଛି, ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଡିଟେଲ୍ସ ଆପଣମାନଙ୍କୁ ଏ ନୋଟିଫିକେସନ୍ରେ ଜଣେଇବି। ଯେଉଁ ଲକ୍ଷେ ପଦବୀ ଆସିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଆପଣ ଦଶମ ପାସ୍ ଯଦି କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଲେଭେଲ୍ 1 ପୋଷ୍ଟରେ ବହୁତ ସାରା ପଦବୀ ରହିଛି, ଆପଣମାନେ ସିଧାସଳଖ ଯାଇକି ଆବେଦନ କରିପାରିବେ, ସେଥିରେ ନୋ ଡାଉଟ୍ ଆପଣମାନେ ପାଇପାରିବେ। କ'ଣ କ'ଣ ସବୁ ପୋଷ୍ଟ ରହିଛି, କ'ଣ ପାଇଁ ଆପ୍ଲାଏ କରିବେ, ଇଷ୍ଟ କୋଷ୍ଟ ରେଲୱେରେ କ'ଣ ପାଇଁ ଆପଣ ଆପ୍ଲାଏ କରିବେ, ଓକେ। ତ ଇଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କ୍ଲିୟର କରାଇଦେବି ଯେ ଯେଉଁ ଲେଭେଲ୍ 1 ପୋଷ୍ଟ ବର୍ତ୍ତମାନ ଆସିଛି, ନୋଟିଫିକେସନ୍ ଡିଟେଲ୍ସ ଜଣାଇଦେବି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ, level 1 post, seventh pay commission. Okay, application start ହେଇଗଲାଣି ବର୍ତ୍ତମାନ, 12/3/2019 ଠାରୁ ଆରମ୍ଭ ହେଇଯାଇଛି ଏବଂ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ 12/4/2019, ଅର୍ଥାତ୍ ଏପ୍ରିଲ ମାସ 12 ତାରିଖରେ ଏଣ୍ଡ ହେବ। ଏବଂ ଅନଲାଇନ୍ ଫି ଆପଣମାନଙ୍କୁ ସିରିଏଲି କହି ରଖିବି। ଅନଲାଇନ୍ ଫି ସେଇଭଳି 23/4/2019, 18/4/2000, SBI ଚାଲାଣ ଯେଉଁମାନେ ବି କାଟୁଥିବେ। ଏବଂ ଟେଣ୍ଟାଟିଭଲି ଡେଟ୍ କୁହାଯାଇଛି ସେପ୍ଟେମ୍ବର ଅକ୍ଟୋବର ମାସରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଓକେ, ଫାଇନାଲ୍ ସବମିସନ୍ ଆପ୍ଲିକେସନ୍ 26/4/2019। ଇଏ ଗଲା ଇମ୍ପୋର୍ଟାଣ୍ଟ ଡେଟ୍, ଆପଣମାନେ ମନେ ରଖନ୍ତୁ। କ୍ଲିଅର୍? ଦେନ୍ ପୋଷ୍ଟ କଥା କହିବା। ଆପଣମାନଙ୍କୁ କହିଥିଲି ଲେଭେଲ୍ 1 ପୋଷ୍ଟ ପାଇଁ। ଦେଖନ୍ତୁ, ଏଇଠି ଦେଇଛି ରେଲୱେ, କେଉଁ ରେଲୱେ ପାଇଁ କେତେ ପଦବୀ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଟୋଟାଲି 16ଟି କାଟାଗୋରୀରେ ବିଭକ୍ତ କରାଯାଇଛି। ଟୋଟାଲ୍ ପୋଷ୍ଟ ଅଛି 1,03,769। ଓକେ, ଏଥିରେ UR candidate, SC, ST, OBC, EWS, ex serviceman ଏବଂ PWBD ଏମାନଙ୍କ ପାଇଁ ମଧ୍ୟ ରହିଛି, ପଦବୀ ରହିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ସ୍କ୍ରିନ୍ରେ, କହିବାକୁ ପଡ଼ିବନି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଏବଂ ଯେଉଁମାନେ ଆପ୍ଲାଏ କରିବେ, ଯେଉଁ ରିଜନ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ରିଜନ୍ ପାଇଁ ଆପଣ ଆପ୍ଲାଏ କରିବେ। ଯେମିତି ଇଷ୍ଟ କୋଷ୍ଟ ରେଲୱେ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟୋଟାଲି ପୋଷ୍ଟ ଅଛି କେତେ? 2555 ପୋଷ୍ଟ। ଓକେ, UR candidate ପାଇଁ, SC, ST, OBC, EWS, okay, ex serviceman, ଏମିତି ସମସ୍ତଙ୍କ ପାଇଁ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଥିପାଇଁ ଆପ୍ଲାଏ କରିବେ। ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଲା ନା 1,03,769 ପଦବୀ। ଆପଣ ଯେଉଁ ରେଲୱେ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଠି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ କଥା ରହିଲା ପୋଷ୍ଟ ଗୁଡ଼ିକ, ଗୋଟେ ମେଜର ପୋଷ୍ଟ ନାଁ କୁହାଯାଇଛି, ଯେମିତି ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍, ଏଥିପାଇଁ 14,870ଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ବ୍ରିଜ୍ ପାଇଁ 913, ଟ୍ରାକ୍ ମେଣ୍ଟେନର ଗ୍ରେଡ୍ IV 40,721। Totally ଉପରେ 56,504 ପୋଷ୍ଟ ଅଛି। କ୍ଲିଅର? ଦେନ୍ ନେକ୍ସଟ କଥା ରହିଲା ଯେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଏଜ୍ ଲିମିଟ୍ କେତେ ହେବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କୁ ସିରିଏଲି ଯାହା ବି ନୋଟିଫିକେସନ୍ ଆସିଛି ଆପଣମାନଙ୍କୁ କହି ରଖିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ହେବା ଦରକାର? ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଏଇଠି ଆପଣମାନେ ଦେଖିପାରୁଥିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେମିତି A1, A3, B1, ଯେମିତି physically fit in all respect, ଯେମିତି ଡିଷ୍ଟାନ୍ସ ଭିଜନ୍, ଏସବୁ ଆଖି ଆପଣମାନଙ୍କର କେମିତି ଦୃଷ୍ଟିଶକ୍ତି ରହିଥିବା ଦରକାର, ଏଇଠି ଆପଣଙ୍କୁ ସମସ୍ତ କଥା ଦିଆଯାଇଛି। କ୍ଲିଅର? ଦେନ୍ ନେକ୍ସଟ କଥା ରହିଲା ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର। 18ରୁ 33 ବର୍ଷ ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ସେଭଳି ଯେଉଁମାନେ ରହିଲେ OBC, SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ସ୍ପେଶିଆଲି ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କହିବାକୁ ପଡ଼ିବନି, ଆପଣମାନେ ସିଧାସଳଖ ସ୍କ୍ରିନ୍କୁ ଦେଖିପାରୁଥିବେ। ଓକେ, ନେକ୍ସଟ କଥା ରହିଲା ସମସ୍ତଙ୍କ ପାଇଁ ରହିଛି ଏକ୍ଜେମ୍ପଟେଡ଼, ଯେଉଁମାନେ ରିଲାକ୍ସେସନ୍ ରହିଛି, ଏକ୍ଜେମ୍ପଟେଡ଼ ନୁହେଁ, ରିଲାକ୍ସେସନ୍ ରହିଛି ସେମାନଙ୍କ ପାଇଁ। ଏଜ୍ ଲିମିଟ୍ କେତେ ହେବା ଦରକାର, UR ଏବଂ OBC ସେମାନଙ୍କ ପାଇଁ କେତେ ହେବା ଦରକାର, ଏଠି ପର୍ଟିକୁଲାର ଡେଟ୍ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଲାଷ୍ଟ ଆଡ଼କୁ ଆପଣମାନଙ୍କୁ କହିବି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ଅଛି କହିବାକୁ ପଡ଼ିବ। ଯେମିତି 10th qualification, ଆପଣ ଯଦି 10th ପାସ୍ କରିଛନ୍ତି ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ITI ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଆପ୍ରେଣ୍ଟିସିପ୍ ବି ପାସ୍ କରିଛନ୍ତି ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ। ଯଦି ଆପଣ ଦଶମ ପାସ୍ କରିକି ଅଛନ୍ତି ତାହେଲେ ଆପଣ ଆବେଦନ କରନ୍ତୁ। ଓକେ, ଦେନ୍ ଏକ୍ଜାମିନେସନ୍ ଫି କେତେ ହେବା ଦରକାର? ଦେଖନ୍ତୁ, 5 ଟଙ୍କା ରହିଛି। ଆପଣ ଯେତେବେଳେ ଯେମିତି ଆପଣ ଗ୍ରୁପ୍ ଡି କଥା କୁହନ୍ତୁ, LP କଥା କୁହନ୍ତୁ, ଆପଣଙ୍କର ଯେମିତି ରିଫଣ୍ଡ ହେଇଥିଲା, ଏଥିରେ ମଧ୍ୟ ସେମିତି ରିଫଣ୍ଡ ହେଇଯିବ। ଓକେ, 500 ଟଙ୍କା ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଯେଉଁମାନେ ରହିଲେ PWD, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ରହିଛି। ଓକେ, 500 ଟଙ୍କା ଆପଣଙ୍କର UR candidate ସେମାନେ ଦେବେ ଏବଂ ରିଫଣ୍ଡ ମଧ୍ୟ ପାଇବେ, 400 ଟଙ୍କା ପାଇବେ ଏବଂ ଏମାନେ 250 ଟଙ୍କାକୁ 250 ଟଙ୍କା ରିଫଣ୍ଡ ପାଇବେ। କ୍ଲିଅର? କ୍ଲୋଜିଂ ଡେଟ୍ ଆପଣମାନଙ୍କୁ କହିଥିଲି ଉପରେ 23/4/2019। ପେମେଣ୍ଟ ଅନ୍ଲାଇନ୍ ମାଧ୍ୟମରେ ଆବେଦନ କରିବେ ବା ଅନଲାଇନ୍ରେ ପେମେଣ୍ଟ ବି ମଧ୍ୟ କରିବେ। ଦେନ୍ ନେକ୍ସଟ କଥା ରହିଲା ଯେ ଆପଣମାନଙ୍କର ଏସବୁ ଯେଉଁ ଦେଇଛି ଡିଟେଲ୍ସ ଡାଟା ଯେ ଏକ୍ସ ସର୍ଭିସମ୍ୟାନ୍ କ'ଣ, ଡିଟେଲ୍ସ ବୁଝେଇକି ଆପଣମାନଙ୍କୁ କହିଛି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ସିଧାସଳଖ ପାଇପାରିବେ। ଦେନ୍ କଥା ରହିଲା ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଆପଣଙ୍କର ଦେଖନ୍ତୁ, ପ୍ରଥମେ CBT test ହେବ। CBT test computer based test ହେବ। ମାନେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍। ଓକେ, ଏତିକି। ମୁଖ୍ୟ କଥା ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ କ'ଣ ହେବ ନା ଡ୍ୟୁରେସନ୍ ରହିବ 90 ମିନିଟ୍। 90 ମିନିଟ୍ ଭିତରେ ଆପଣଙ୍କୁ 100ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଥିରେ ଜେନେରାଲ ସାଇନ୍ସ ରହିଛି, ମ୍ୟାଥମେଟିକ୍ସ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଛି, general awareness and current affairs ରହିଛି। ଏଇ ଏତିକି, 25 25 30 20, ଏଇ କୋଶ୍ଚିନ୍ ଆସିବ ଆପଣଙ୍କୁ, ଆଉ ଅଧିକ କିଛି ଆସିବନି। ଏତିକି ଭିତରୁ ଆସିବ। ଆପଣ ଏକ୍ଜାମ୍ ଦେବେ, CBT exam. ତାପରେ ତ ସହଜ ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେଉଁମାନେ 10th ପାସ୍ କରିଛନ୍ତି, ସେମାନଙ୍କୁ ଟିକେ ପରିଶ୍ରମ କରିଦେଲେ ସେମାନେ ନିଶ୍ଚିତ ଭାବେ ଜବ୍ ପାଇଯିବେ। ଆପ୍ଲାଏ କେମିତି କରିବେ? ଦେଖନ୍ତୁ, www.rrbbs.gov.in ଏଇ ସାଇଟ୍କୁ ଯାଇ ସିଧାସଳଖ ଏ ଆପ୍ଲିକେସନ୍ ଉପରେ ଅଛି, ଆପଣମାନେ ସିଧାସଳଖ ପାଇପାରିବେ। ସେଇଠି କ୍ଲିକ୍ କରିକି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣ ଯାଇପାରିବେ। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଏଇଠି ସବୁ ଦେଇଛି। ଯେମିତି ଫଟୋଗ୍ରାଫ 20ରୁ 50 କେବି ଭିତରେ ହେଇଥିବା ଦରକାର, 10ରୁ 40 କେବି ଭିତରେ ହେଇଥିବା ଦରକାର। ଓକେ, SC STଙ୍କର ରହିଛି ଫ୍ରି ଟ୍ରାଭେଲ୍ ପାସ୍, ଏଇସବୁ ବିଭିନ୍ନ କଥା ରହିଛି, ଆପଣ ସବମିଟ୍ କରିବେ ଅନଲାଇନ୍ ମାଧ୍ୟମରେ। ନେକ୍ସଟ କଥା ରହିଲା ନ୍ୟୁ ରେଜିଷ୍ଟ୍ରେସନ୍, ଆପଣମାନଙ୍କୁ କହିଥିଲି ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ଦେନ୍ ନେକ୍ସଟ କଥା ରହିଲା, ଆପଣମାନଙ୍କୁ କହିଥିଲି ଯେ କ'ଣ କ'ଣ ସବୁ ପଦବୀ ଅଛି, ଆପଣମାନେ ପାଇପାରିବେ, କ'ଣ କ'ଣ ସବୁ ପଦବୀ ଅଛି ଏଇଠି ଆପଣମାନଙ୍କୁ କହି ରଖୁଛି। ଯେମିତି ଆପଣଙ୍କର ଇଏ ରହିଲା ଆପଣଙ୍କର ଡିଟେଲ୍ସ RRBର ୱେବସାଇଟ୍ ଗୁଡ଼ିକ କେଉଁ, ଯେମିତି ଭୁବନେଶ୍ୱର, ଭୋପାଳ କଥା କୁହନ୍ତୁ, ବାଙ୍ଗାଲୋର, ଆଲାହାବାଦ, ଆଜମିର, ଏସବୁ ରହିଛି, ତାର ସାଇଟ୍ ମଧ୍ୟ ରହିଛି ଏଇଠି। ଓକେ, ଫୋନ୍ ନମ୍ବର ବି ମଧ୍ୟ ରହିଛି। କ୍ଲିଅର? ନେକ୍ସଟ କଥା ରହିଲା ଯେ ଆପଣଙ୍କର ପୋଷ୍ଟ ନାଁ କ'ଣ ରହିବା ଦରକାର ଏବଂ ଆପଣମାନେ କ୍ୱାଲିଫିକେସନ୍ କ'ଣ, ଏସବୁ ଡିଟେଲ୍ସ ଜାଣିବେ। ଓକେ, ଜଷ୍ଟ ୱେଟ୍। ଓକେ, ଏଇଠି ଆସିଗଲା ଆପଣଙ୍କର ପୋଷ୍ଟ। ଓକେ, କ୍ଲିଅର। ଏଇ ଟେବୁଲଟି ହେଉଛି parameters, post parameter, assistant workshop. ଏଇଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣମାନଙ୍କୁ କହିବାକୁ ପଡ଼ିବନି, ଆବଶ୍ୟକତା ନାହିଁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ କ'ଣ ପାଇଁ ଆପଣ ଆପ୍ଲାଏ କରିବେ ବି ଏଇଠୁ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଓକେ, କହିଥିଲି ଆପଣମାନଙ୍କୁ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, 10th ପାସ୍ କିମ୍ବା ITI ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଗୋଟେ ପାସ୍ କରିଥିବେ, ଯେମିତି NCVT, SCVT ଆକୁ ରେକଗ୍ନାଇଜ୍ଡ ଥିବ, ନହେଲେ କିମ୍ବା ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ନାକ୍ ଆପ୍ରୁଭେଟ୍ କରିଥିବେ ବା ଗ୍ରାଣ୍ଟେଡ୍ କରିଥିବେ। ଓକେ, ଗ୍ରାଣ୍ଟେଡ୍ କିଏ କରିଥିବ? ଏଇଟା ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିବ ବା ନାକ୍ ଏବଂ ଗ୍ରାଣ୍ଟେଡ୍ କିଏ କରିଥିବେ? NCVT। ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ବଡ଼ ଚାନ୍ସ, ଆପଣ ହାତଛଡ଼ା କରନ୍ତୁ ନାହିଁ। ଏଇସବୁ ପଦବୀ ରହିଛି, ଆପଣ ଦେଖିବେ ଏବଂ କ'ଣ ପାଇଁ ଆପ୍ଲାଏ କରିବେ ପାରିବେ। ଓକେ, ଇଏ ରହିଲା ସେଣ୍ଟ୍ରାଲ ମୁମ୍ବାଇ ପାଇଁ, ଇଷ୍ଟ କୋଷ୍ଟ ରେଲୱେ ପାଇଁ ମଧ୍ୟ ରହିଛି, ଏଇସବୁ ପଦବୀ ରହିଛି। ଓକେ, କ'ଣ ପାଇଁ ଆପ୍ଲାଏ କରିବେ ମଧ୍ୟ ଆପ୍ଲାଏ କରିପାରିବେ ଏଇ ବୋର୍ଡ଼ଟିକୁ ଦେଖିକି ବା ଏଇ ସିଟ୍କୁ ଦେଖିକିରି। ଦେଖନ୍ତୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ବି କିଛି କୋଶ୍ଚିନ୍ ବି ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏ ନୋଟିଫିକେସନ୍, ଜବ୍ ନୋଟିଫିକେସନ୍ ପହଞ୍ଚିବା ଦରକାର, ସମସ୍ତେ ଆପ୍ଲାଏ କରିବା ଦରକାର, ସମସ୍ତେ ସାଥୀ ହେଇ ବଢ଼ିବା ଦରକାର। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।